ଶିକ୍ଷାମନ୍ତ୍ରୀଙ୍କ ଅଚାନକ ଗସ୍ତ। ନବରଙ୍ଗପୁର ଓ କୋରାପୁଟ ପରେ ଆଜି ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ କାର୍ଯ୍ୟରେ ଅବହେଳା କରିଥିବା 5 ଜଣ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଆଜି ମନ୍ତ୍ରୀ ପ୍ରଥମେ ରାୟଗଡ଼ାର କୁଟଳି ଓ ପରେ ଉଦୟପୁର ପ୍ରାଥମିକ ବିଦ୍ୟାଳୟ ଯାଇଥିଲେ। ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ଅଛନ୍ତି। ତେବେ ପଞ୍ଚମ ଶ୍ରେଣୀର ପିଲାମାନେ ପଣିକିଆ ସହ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଖପ୍ପା ହୋଇଥିଲେ ମନ୍ତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯାଇଥିବା ବେଳେ ସହକାରୀ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାଦାନରେ ଅବହେଳା ପାଇଁ ମନ୍ତ୍ରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି ସିଆର୍ସିସି କାମଦେବ ତୁର୍କୁ ଓ ରାୟଗଡ଼ା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବଳରାମ ହୁଇକାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଏକ ମାସର ଦରମା ବନ୍ଦ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପରେ ମନ୍ତ୍ରୀ ସମୀର ଦାସ ହଠାତ୍ ରାୟଗଡ଼ା ସହରରେ ଥିବା ଫରେଷ୍ଟ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଯାଇ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ବି କରିଛନ୍ତି। ଗତ କିଛି ଦିନ ଭିତରେ ମନ୍ତ୍ରୀ ସମୀର ଦାସଙ୍କର ଅଚାନକ ଗସ୍ତର ଅନେକ ଚିତ୍ର ଆସିଛି। ବିଶେଷ ଭାବରେ ଯେତେବେଳେ ଉପାନ୍ତ ଅଞ୍ଚଳର କଥା ଆସୁଛି, ସେଠି କେମିତି ଚାଲିଛି ପାଠପଢ଼ା, ସରକାରୀ ସ୍କୁଲର ସ୍ଥିତି ଓ ଅବସ୍ଥା କେମିତି ରହିଛି, ସେ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଥାଏ। ତେବେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଉପାନ୍ତ ଅଞ୍ଚଳ ନିଜେ ବୁଲୁଛନ୍ତି, ଏହାଦ୍ୱାରା ସ୍କୁଲ କର୍ତ୍ତୃପକ୍ଷ ଯେତିକି ସଚେତନ ରହିବେ, ଆଗକୁ ସଜାଗ ମଧ୍ୟ ରହିବେ ବୋଲି ଆଶା କରାଯାଉଛି। ମନ୍ତ୍ରୀ ସମୀର ଦାସ ଗତ କିଛି ଘଣ୍ଟା ଭିତରେ ଗୋଟିଏ ସ୍କୁଲକୁ ନୁହେଁ, ଏକାଧିକ ସ୍କୁଲକୁ ଯାଇଛନ୍ତି। କିଛି ସ୍କୁଲରେ ସେ ପହଞ୍ଚିବା ବେଳକୁ ମଧ୍ୟାହ୍ନ ଭୋଜନର ସମୟ ହୋଇଯାଇଥିଲେ ସୁଦ୍ଧା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇନଥିବା ଯୋଗୁଁ ଖପ୍ପା ହୋଇଥିଲେ ମନ୍ତ୍ରୀ। ଆଜି ରାୟଗଡ଼ାର ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ମନ୍ତ୍ରୀ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। ଆମ ସହିତ ନିଜେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଉପାନ୍ତ ଅଞ୍ଚଳରେ ଆପଣ ନିଜେ ସ୍ଥିତି ପରଖୁଛନ୍ତି, କ'ଣ ରହିଛି ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ଉପାନ୍ତ ଅଞ୍ଚଳରେ?
ଶିକ୍ଷା ବ୍ୟବସ୍ଥାର ସ୍ଥିତି ସମ୍ପର୍କରେ ବିଚାର କଲେ ନିଶ୍ଚିନ୍ତ ଭାବରେ ଶିକ୍ଷକମାନଙ୍କ ଭିତରେ ଶିକ୍ଷା ପ୍ରତି ଯୋଉ ଅନାଗ୍ରହତା ଗୋଟେ ଗୋଟେ ସମୟରେ ଲକ୍ଷ୍ୟ ରଖାଯାଉଥିଲା, ତାହା ନିଶ୍ଚିନ୍ତ ଭାବରେ କିଛି ପରିମାଣରେ ଦୂର ହେଇଛି ଏବଂ ଶିକ୍ଷକମାନେ ରେସ୍ପନ୍ସିଭ ହେଇଛନ୍ତି। ଏବଂ ବିଶେଷ ଭାବରେ ଏଇ ପାଳିର ସରକାର ପରେ ଯୋଉଟା ବର୍ତ୍ତମାନ ଅଧିକାରୀମାନଙ୍କର ଯୋଉ ବର୍ତ୍ତମାନ ପହଞ୍ଚି ବା ହଉଛି ଏବଂ ଅଧିକାରୀମାନଙ୍କର ଯୋଉ ପରିଭ୍ରମଣ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯେହେତୁ ଘଟଣା ଉପାନ୍ତ ଅଞ୍ଚଳ ଜିଲ୍ଲାମାନଙ୍କୁ ଯାଉଛନ୍ତି, ତାର ନିଶ୍ଚିନ୍ତ ପ୍ରଭାବ ରହୁଛି। ଏବଂ ନିଶ୍ଚିନ୍ତ ଆମେ ଯଦି ଏ ସମସ୍ତ କଥାକୁ ଦେଖିବା, ଯୋଉଠି ଯୋଉଠି ଆମର କିଛି କମି ରହୁଛି ତାକୁ ଦୂର କରିବା ପାଇଁ ସରକାରଙ୍କର ଯୋଉ ପ୍ରୟାସ ମଧ୍ୟ ରହୁଛି, ଏ ଦୃଷ୍ଟିକୋଣରୁ ବିଚାର କଲେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନବା ପାଇଁ ସମସ୍ତଙ୍କର ଯୋଉ ମିଳିତ ପ୍ରୟାସ ତାହା ନିଶ୍ଚିତ ଫଳପ୍ରଦ ହବାରେ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣ ନିଜେ ବୁଲୁଛନ୍ତି, କ'ଣ ଆଶା କରାଯାଉଛି ବା କ'ଣ ଆପଣ ଆଶା କରୁଛନ୍ତି ଆଗାମୀ ଦିନରେ, କ'ଣ ଆବଶ୍ୟକତା ଆପଣ ଦେଖୁଛନ୍ତି ନିଜେ?
ନାଇଁ, ନିଶ୍ଚିତ ଭାବରେ ଆମେ ତ ଖାଲି ଶିକ୍ଷା ବ୍ୟବସ୍ଥା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଆମେ ଗତ କିଛି ଦିନ ତଳେ ବିଭିନ୍ନ ସମୟରେ ଆପଣମାନଙ୍କ ମାଧ୍ୟମରେ ଯୋଉ ପରୀକ୍ଷା ଫଳ ପ୍ରକାଶ ସମୟରେ ଯୋଉ ଯୋଉ କଥା ଗୁଡ଼ିକ ଆମେ କମି ଉପଲବ୍ଧି କରୁଥିଲେ, ଯୋଉ ଯୋଉ ଦିଗ ସମ୍ପର୍କରେ ଆମର ବିଭାଗ ଅଧିକ ତତ୍ପର ହେବାର ଆବଶ୍ୟକତା ଥିଲା, ଆପଣ ଯେପରି ଭାବରେ ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ଆଜି ଗୋଟାଏ ଦିନରେ ପରୀକ୍ଷା ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ଆଗରୁ ସ୍କୁଲ ମାନେ ତାଙ୍କର କୋଶ୍ଚିନ୍ କରୁଥିଲେ, ତାଙ୍କର ପିଲାମାନଙ୍କର ପରୀକ୍ଷା କରାଉଥିଲେ ସ୍କୁଲ ସ୍ତରରେ, କିନ୍ତୁ ଏବେ ସମଗ୍ର ରାଜ୍ୟ ତରଫରୁ ସମଗ୍ର ରାଜ୍ୟରେ ଏକକାଳୀନ ପରୀକ୍ଷା ହଉଛି। ତା ଭିତରେ କୋଉଠି କୋଉଠି ଟିକେ କଣ ଅଳ୍ପ କୋଉଠି କୋଉଠି ଟିକେ କୋଶ୍ଚିନ୍ ସମସ୍ୟା ଆସିଛି, ଯାହା ଆପଣମାନେ ମଧ୍ୟ ନଜରକୁ ଆଣିଛନ୍ତି। ମୁଁ ବି ବୁଲିଲା ବେଳେ ଆଜି ମଧ୍ୟ ମୁଁ ଦେଖିଛି, ଯେତେବେଳେ ଆଜି ମୁଁ ରାୟଗଡ଼ା ଜିଲ୍ଲାରେ ଯାଉଥିଲି, କୋଉଠି ଯୋଉଠି ଆମର ଯୋଉଟା ଲାଙ୍ଗୁଏଜ ପେପର କଥା କୁହାଯାଉଥିଲା, ଲାଙ୍ଗୁଏଜ ପେପରଟା ସଠିକ ଭାବରେ ପ୍ରିପେୟାର ହେଇପାରିନି, କିଛି ଜାଗାରେ ବ୍ଲାକ୍ ବୋର୍ଡରେ ଲେଖା ହେଇଥିଲା। ନିଶ୍ଚିତ ଭାବରେ ୟାକୁ ଆମେ କମି ବୋଲି କରିପାରିବା, କିନ୍ତୁ ସାମଗ୍ରିକ ଭାବରେ ସାରା ଓଡ଼ିଶାରେ ଯୋଉ ପରୀକ୍ଷା ଚାଲିଛି ଏବଂ ଯୋଉ ପରୀକ୍ଷା
ସାମଗ୍ରିକ ଭାବରେ ଗୋଟିଏ ଭଲ ଚିତ୍ର ଆସିଛି। ଆଶା କରିବା ଯେଉଁ ସବୁ ଅଭାବ ମଧ୍ୟ ରହିଛି ତାହା ମଧ୍ୟ ସମାଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।